ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛୁ ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ସକାଳୁ ସକାଳୁ ନନା ଆମର ଆସିକି ପହଞ୍ଚିଗଲେଣି ଆଉ ମୋ କାକି ଏଠି ତାଙ୍କୁ ଗୋଡ଼ ଧୋଇ ଦେଉଛନ୍ତି। ନନା କହୁଥିଲେ ନାଇଁ ମୁଁ ଗୋଡ଼ ଧୋଇବିନି, ବହୁତ ଶୀତ, ସେ ସକ୍ସ ଖୋଲୁନଥିଲେ। ଏବେ ବସିଛନ୍ତି ସେ, ତାଙ୍କୁ ମୋ କାକି ତାଙ୍କୁ ଗୋଡ଼ ଧୋଇ ଦେଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି। Thank you. ଆଉ ମିଲିର କାନ୍ଦ ଦେଖିକି ଜାଣିବେ ତ ମିଲି କାନ୍ଦୁଛି। ଏ ମିଲିକି ଗୋଟେ ଦିଅରେ, ଏ ମିଲିକି ଗୋଟେ ଦିଅରେ।
ମୁଁ ବି କିଛି
ଆଜ ବୁଢୀଟା ମରିଥିଲା, କାନ୍ଦିତେ ଦେଖାଗଲାନି ସେତେ। ଆଜି ସେ ମାଛ ଭାତ ଖାଇବ ବୋଲି କାନ୍ଦୁଛି। ମିଲି କହୁଛି କାଲିଠୁ ଖାଇନି, ଆଉ ଜଲ୍ଦି ଦିଅ ମତେ, ଭୋକ ଲାଗିଲାନି।
ଅନେଇଛୁ, ଯାଇକି କିଣି ଆଣି ପାରୁନୁ ବେ।
ଓಂ ଗଣମନ୍ତ୍ରୀ ବରୁଣ ଋଷି ସଦାଶିବାଦେବ ଶୈବ ସହସ୍ରାଦି ବିଷଡ଼ାୟ ବରୁଣାଦି ବେଦଂ ଯଥାଦେବ ଶୈବ ମମ ଦେବ ସ୍ୱଂ ପଞ୍ଚରୁଦ୍ରାୟ ଓಂ ତ୍ରାୟ ଓಂ ଦେବସ୍ୱଂ ଦରିତಂ ଓಂ ଗଣନାଂ ଗଣପତି ଆମୟି ପୀଡ଼ାନାଂ ପୀଡ଼ାପତି ଆମୟି ନିଧିନାଂ ନିଧିପତି ଆମୟି ଓಂ ପାଦସାୟ ନମଃ। ଓಂ ଗଣପତାଦି ପାଦ୍ୟଂ ନମଃ। ଓಂ ଗଣପତାଦି ଅର୍ଘାୟଂ ନମଃ। ଓಂ ଗଣପତାଦି ଧୂପାୟଂ ନମଃ। ଓಂ ଗଣପତାଦି ଦୀପାୟଂ ନମଃ। ଓಂ ଦେବସ୍ୱଂ ଆଚମନାୟ ସ୍ୱାହା ହିତାୟ ଚ ପୁନରାଚମନାୟ ସ୍ୱାହା। ଓಂ ତସ୍ୟ ଲୋକାୟ ତଦ୍ବେଦଂ ନାନାଦେବସଂ ଗଣପତାଦି ଦେବସ୍ୱଂ ବିଶେଷାୟ ବିମୁକ୍ତେତାୟ ଚ ଋଗାଦ୍ୟଂ ଅଧ୍ୟାୟଂ ତସ୍ୟ ଲୋକାୟ ସହସ୍ରାଦି ବିହିତଂ ନାନାଦେବସ ମମ ଦେବସ୍ୱଂ ଜନମାନସ ତସ୍ୟ ଦେବାୟ ପ୍ରତିସନ୍ଧି କର୍ମଣି ସହସ୍ରାଦି ଗଣପତାୟ ଓಂ ତ୍ରାୟ ନମଃ। ଧରୁନ୍ ଓಂ ଦେବସ୍ୱାଂ ସହସ୍ରାଦି ଓಂ ବିଷ୍ଣାଦି ଦେବସ୍ୱାଂ ପାଦସାୟ ନମଃ। ଓಂ ବିଷ୍ଣାଦି ପାଦ୍ୟଂ ନମଃ। ଓಂ ଦେବସ୍ୱାଂ ଅର୍ଘାୟଂ ନମଃ। ଓಂ ଦେବସ୍ୱାଂ ଧୂପାୟଂ ନମଃ। ଓಂ ଦେବସ୍ୱାଂ ତସ୍ୟ ଲୋକାୟ ତଦ୍ବେଦଂ ନାନାଦେବସ୍ୱାଂ ଓಂ ତସ୍ୟ ଦେବାୟ ଦୀପାୟ।
ଦେଖିବା ଆଜି ଆମ ଘରେ କ'ଣ ହଉଛି। ଏଇଠି ଭାତ ହଉଛି, ଚୁଲିରେ ବସିଛି ଭାତ।
ହଁ, ସେ ଗାଧେଇ ସାରିଲାଣି। ଏ ମିଲି, ଛୁଆ ଗାଧେଇନି ନା ବେ? ସେ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଥିଲା, ପଚାରିଲା ତାକୁ।
ଆଉ ଇଏ ମୋର ୟୁଟ୍ୟୁବ,
ଆମେ ମିଲିର ମୋର ତାକୁ ଅନେଇଥିଲୁ।
ଏଇଟା ମୋ ଦିଦି।
ଇଏ ଛୁଆ ମତ ହଉଛି କଣ?
ଆଉ ଏଇଠି ଆପଣଙ୍କର ଲକି ଦିଦି କ'ଣ କରୁଛନ୍ତି ଏଇଠି?
ସବୁ ଛୁଆ ଗାଧେଇ ସାରିଲେଣି, ଖାଲି ତୁ ହିଁ ବାକି ଅଛୁ। ଆମର ଚାଲିଛି ଚାଉଳ ଧୁଆ।
ଆଚ୍ଛା, ଜଲ୍ଦି ଜଲ୍ଦି ଧୁଅନ୍ତୁ।
ହଁ, ଚାଲିଛି ଚାଲିଛି।
ଚାଲନ୍ତୁ ଆଉ ଦେଖିବା କ'ଣ କରୁଛନ୍ତି। ତୁ ଅନାନି ମତେ। ଏଇଠି ମୋ ବୁଢ଼ୀ ମା କାଟୁଛନ୍ତି।
କିସ କାଟୁଛନ୍ତି କହିଲୁ?
ଆଉ କାଟୁଛନ୍ତି। ଆଉ
ଡର ଲାଗିଲାଣି।
ଏ ଏବେ ଚାଉଳ ପକେଇବେ।
ପକେଇ ଦଉଛି, ତୁ ଥା। ମୁଁ ଯାଇ ଗାଧେଇକି ଆସେ।
ଆଉ ଜଣେ ଗାଧେଇ ନାହାନ୍ତି, ଗାଧେଇବାକୁ ଯାଉଛନ୍ତି।
ବେ ଯୋଉ ଇଏ ବେଲା ଫେଲା ଆଣିଥିଲେ ହେଇଥାନ୍ତା କେନା କନା ଯୋଉ ଏଠି ତ ରଖିକି ଆଉ ଇଏ କରିହବନି। ହଁ, ହେଲା। ୟାକୁ ପୁଣି ଘୋଡ଼ା ଯିବ କିସରେ?
ନା, ଧୋତିରେ, ଆଉ ଗୋଟେ ଧୋତି।
ତୁ ଜନ୍ମରୁ ଏତେ ଚାଲାକ ନା ଏବେ ଏଇ ଚାଲାକ ହେଇଛୁ ଧୀରେ ଧୀରେ?
ମୁଁ ଜନ୍ମରୁ ଚାଲାକ।
ବାପାରେ, ସତରେ ନା? ଦେ।
ଏତେ ଚାଲାକ, ଜନ୍ମ ହେଲି କଥା ହେଇନଥିଲି କାହା ସାଙ୍ଗରେ ଜାଣିଛୁ? ଏତେ ଚାଲାକ ମୁଁ।
ସେଇଟା ତ ସତ କଥା।
ଆଉ ଏଟିଟ୍ୟୁଡରେ ମୁଁ ରହୁଥିଲି।
ଆଟିଟ୍ୟୁଡ।
ଜନ୍ମ ହେଲି କାହା ସାଙ୍ଗରେ କଥା ହଉନଥିଲି, ଖାଲି ମେ ମେ କରୁଥିଲି।
ଓହୋ, ସିଏ ମୋରି ଆଡ଼କୁ ନୁହଁ। ସିଏ କାହାରି ଆଡ଼କୁ ଦେଖେଇନି, କାହିଁକି ଭାତଟା ଆଡ଼କୁ ଦେଖେଇଛି।
ଏବେ ଆଳୁ ଭାଜିବା ଷ୍ଟାର୍ଟ। ୟା ପରେ କ'ଣ ହବ? ଯେମିତି ମୁଁ ଜାଣିନି କହୁଛି ତୋତେ।
ଚିକେନ ହବ, ମଟନ ହବ, ସବୁ ହବ।
ନା, ଚିକେନଟା ହବ ସେଥିପାଇଁ।
ଓଉ ରାଇତା ହବ।
ଓଉ ରାଇତା, ହଁ। ଆଉ କିସ ହବ? ଆପଣ କ'ଣ କରିବେ?
ମୁଁ ତ ଚିକେନ ଖାଇବିନି।
ହଁ ବେ, ତୁ ଆଳୁ ଭର୍ତ୍ତା କରି ଖାଇବି ବୁଝିଲେ। ଆଳୁ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବା କ'ଣ ହବ। ମୁଁ ଆସିଗଲି, ଏବେ ଦେଖିବା କ'ଣ ହଉ। ଏବେ ଆମେ ରୋଷେଇ କରୁଛେ।
ଜଳୁଛି ପରା।
ଏଇ ଦେଖ ଆଡ଼େ,
ଏଠି ରଖ, ବୁଟା ବିଟା ଦରକାର ପରା।
ଦେଖ ଆଡ଼େ। ଆମେ ଦି ଜଣ ହେଲା ରୋଷେଇ କରୁଛେ, ଆଉ କେହି ରୋଷେଇ କରୁନାହାନ୍ତି। ବଡ଼ ମା ମତେ ପିଟି ଦେଇ ପଳଉଛନ୍ତି।
ଆମେ ଦି ଜଣ ବସିକିରି ମୁଁ ଖାଇବି। ଏବେ କଷା ଷ୍ଟାର୍ଟ, ଏବେ ଚାଲୁଛି। ଆଉ ଲାଗୁଛି ତ। ଆଚ୍ଛା, ଏବେ ମୋ ମା ପାଖକୁ,
ବେକରେ କିଛି ଦେଖାଯାଉନି ମଙ୍ଗଳସୂତ୍ରଟା।
ମୋ ମା ପାଖରେ। ମା, ଭୋକରେ କେମିତି ଲାଗୁଛି? ମୋ ପାଟିରେ ପଖାଳ ବାହାରିବ। ଏବେ ଚାଲନ୍ତୁ ଆଗକୁ ମୋ ବଡ଼ ମାକୁ ପଚାରିବା।
ତତେ ଦି ପାହାର ଦିଆଯିବ।
ବଡ଼ ମା, ଭୋକରେ କେମିତି ଲାଗୁଛି? ବଡ଼ ମା ବହୁତ ଖୁସି।
ଖୁସି ମାରୁଛି।
କେମିତି ଲାଗୁଛି? କେମିତି ଲାଗୁଛି ତତେ? କେମିତି ଲାଗୁଛି? ସବୁ ମତେ ଖେଦି ଦଉଛନ୍ତି।
ମୁଁ ଛୁଆ ଖାଇବା ଖାଇଦଉଛି, ମାନେ ଭୋକ ଯେ ଏତେ ଜୋର ଲାଗିଲା, ମୁଁ ଛୁଆ ଖାଇବାର ଖାଇଦେଲି ମୁଁ।
ତ କାକି ଭୋକ ଲାଗୁଛି, ଖାଉଛି।
କେମିତି ଲାଗୁଛି ଆପଣଙ୍କୁ?
ଏ ଦେଖୁଛୁ ନା ମୋ।
ହଉ ହଉ, ଆପଣ ତ ଖାଉଛନ୍ତି।
ଚିକେନ ଫିକେନ କରିକି ଖାଇସାରିଲେଣି, ଆହୁରି ଭୋକ ଲାଗିଲାନି ଶୁଣିକି ନା।
ଡୁଡୁ, ତମକୁ କେମିତି ଲାଗୁଛି? ହଁ, ତମେ ତ ଖାଇବା ପାଇଁ ବ୍ୟସ୍ତ।
ଟେଷ୍ଟି ଲାଗୁଛି, ଟେଷ୍ଟି ଦେଖେଇଦେ, ଟେଷ୍ଟି ଦେଖେଇଦେ।
ଓକେ ଓକେ ଓକେ, ଆମେ ତ ରୋଷେଇ ପାର୍ଟି, ଆଉ ଆମେ ତ ରୋଷେଇ କରୁଛୁ ଏଇଠି। ତ ଚିକେନ ବି କଷା ରେଡି।
ମିଲି, ଲେଗ ପିସ୍ ଟା କିଏ ଖାଇବ?
ତୁ ତ ଖାଇବୁନି ଆଉ।
ସେଇନା ଧନିଆ ପତ୍ର ଏଇଟା ବି ଦେଖେଇନେ, ଧନିଆ ପତ୍ର ଆମ ଗଛର।
ଆମ ଗଛର ଧଣିଆ ପତ୍ର।
ଏବେ ଚାଲ, 5 ଟଙ୍କା ଧନିଆ ପତ୍ର ଆଣିଛ ନା କି ତମେ?
କିଏ ଜାଣି, ଆଉ 5 ଟଙ୍କା ଆଣିଯା। ଏ ହେଇନାହିଁ ବେ।
ତମମାନଙ୍କର ଯୋଉ ଭୋକ ସମ୍ଭାଳି ହଉଛି ନା ହଉନି ନା ପାଣି ଦେବା ନା କିସ କହୁଛୁ ବେ? ଯା ମିଲି, ପାଣି ପାଣି ଆଣ।
ତା ରୁମ୍ରେ ତା ମୁହଁ ଆଗରେ ସବୁ ରଖିଦିଆଯାଇଛି, ଯେମିତିକି ଏଇଟା ହେଇଛି ଇଏ ମାଛ, ଆଉ ଇଏ ହେଲା ଓଉ ଖଟା, ଆଉ ଏଠି ହେଇଛି ଯୋଉ ଘାଣ୍ଟ ହେଇଛି, ଆଉ ଏପଟେ ଅଛି ଭାତ।
ହଁ, ଯେମିତିକି ମୋର ଆଗରେ ବାହାରିଯିବ।